ୱକ୍ଫ ମାମଲାରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ପରବର୍ତ୍ତୀ ଶୁଣାଣି ଯାଏଁ ହୋଇପାରିବନି କୌଣସି ନିଯୁକ୍ତି କି ପରିବର୍ତ୍ତନ। 7 ଦିନରେ ଜବାବ ରଖିବାକୁ ବି ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ। ଆଇନର ସାମ୍ବିଧାନିକ ବୈଧତା ନେଇ ହୋଇଛି ଚ୍ୟାଲେଞ୍ଜ। ବିଲ୍ ମଞ୍ଜୁରୀ ଦେବାରେ ବିଳମ୍ବ ନେଇ ରାଷ୍ଟ୍ରପତିଙ୍କୁ ପ୍ରଶ୍ନ କରିବାର ନାହିଁ ନ୍ୟାୟପାଳିକାର ଅଧିକାର। ସିଧା ଟାର୍ଗେଟ କଲେ ଉପରାଷ୍ଟ୍ରପତି ଧନଖଡ଼। ତାମିଲନାଡୁ ସରକାରଙ୍କ ମାମଲାରେ ରାୟ ଦେଇ ରାଷ୍ଟ୍ରପତିଙ୍କୁ ବିଲ୍ ମଞ୍ଜୁରୀ ପାଇଁ 3 ମାସ ଅବଧି ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ପୁଅ ବଦଳରେ ବାପାର ଅପରେସନ। ରାଜସ୍ଥାନ କୋଟାରେ ଅଭାବନୀୟ ଘଟଣା। ଦୁର୍ଘଟଣାରେ ଆହତ ପୁଅ ବଦଳରେ ପକ୍ଷାଘାତର ଶିକାର ବାପାକୁ ସର୍ଜରୀ କରିଦେଲେ କୋଟା ମେଡିକାଲ କଲେଜ ଡାକ୍ତର। ତଦନ୍ତ ନିର୍ଦ୍ଦେଶ ଦେଲେ ହସ୍ପିଟାଲ ସୁପରିଣ୍ଟେଣ୍ଡେଣ୍ଟ। ଆମେରିକା ରାସ୍ତା ଭଳି ପାଲଟିବ ଓଡ଼ିଶାରେ ହାଇୱେ। ରାଜ୍ୟ ପାଇଁ 4000 କୋଟିରୁ ଉର୍ଦ୍ଧ୍ୱ 19ଟି ସଡ଼କ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରି କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ ସୂଚନା। କହିଲେ, 6 ଲେନ୍ ହେବ ଭୁବନେଶ୍ୱର ପୁରୀ ରାସ୍ତା। କ୍ୟାବିନେଟ୍ ମଞ୍ଜୁରୀ ପରେ ଭୁବନେଶ୍ୱର ରିଙ୍ଗ ରୋଡ କାମ। ଏକାଦିନେ ବିଜୁ ଶ୍ରାଦ୍ଧ ଦିବସ, ମହତାବ ଜୟନ୍ତୀ ସମ୍ମିଳନୀ। ଗଡ଼କରୀ କହିଲେ, ମହତାବଙ୍କ ଜୀବନରୁ ପ୍ରେରଣା ପାଆନ୍ତି ଦେଶବାସୀ। ଓଡ଼ିଶାର ସର୍ଦ୍ଦାର ପଟେଲ ଭାବେ ଦର୍ଶାଇଲେ ସିଏମ୍। ତେଣେ ନବୀନଙ୍କ ନିଶାନା, ଇତିହାସ ବଦଳାଇବାକୁ ଚାଲିଛି ଉଦ୍ୟମ। ବିଜେପିର କଡ଼ା କାଉଣ୍ଟର। ବିଜେଡି ବିପର୍ଯ୍ୟୟ ପରେ ନବୀନଙ୍କୁ ଘାରିଛି ଛାମୁଆ ସଂଗଠନ ଚିନ୍ତା। ଯୁବ ନା ଅଭିଜ୍ଞ, ଟିମ୍ରେ କାହାକୁ ନେବେ, କାହା ପତ୍ତା କାଟିବେ, ତାକୁ ନେଇ ସସ୍ପେନ୍ସ। ଏଣେ ନବମ ଥର ପାଇଁ ଭରିଲେ ଦଳ ସଭାପତି ନାମାଙ୍କନ। ମୁଖିଆଙ୍କ ନୂଆ ଟିମ୍ରେ ରହିବାକୁ ଲବିରେ ନେତା। ଏବଂ ଜଲିଉଡ୍ରେ ଥମୁନି ମାଲିକ କଳାକାର ସଂଘ ମୁହାଁମୁହିଁ ପାଲା। ଯାତ୍ରା ବନ୍ଦ କରିବାକୁ ପୁଣି କଳାକାର ସଂଘ ଉପଦେଷ୍ଟା ବାପି ପଣ୍ଡାଙ୍କ ଧମକ। କହିଲେ, ଆମକୁ ଲୋଡ଼ା ସମ୍ମାନ। ତେଣେ ମାଲିକଙ୍କ ପାଲଟା ଧମକ, ଅସୁରକ୍ଷିତ ମନେ କଲେ ପାର୍ଟି ଛାଡ଼ିଦିଅ।